ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନ ଜଗନ୍ନାଥଙ୍କ କୃପାରୁ ଖୁସିରେ ଥିବେ, ସୁଖରେ ଥିବେ ଆଉ ସୁସ୍ଥ ବି ଥିବେ। ତ ସାଙ୍ଗମାନେ, ଆଜି ମୁଁ କିଛି ଘର ସଜେଇବା ପାଇଁ ଭାବିଛି। ତ ସେଥିପାଇଁ ମୁଁ ଦେଖନ୍ତୁ, ମୋର ପୁରୁଣା ନାଇଟ୍ ଥିଲା, ପୁରୁଣା ନାଇଟ୍ ନେଇକି ଆସିଛି ହେରି। ପୁରୁଣା ନାଇଟ୍ରେ ମୁଁ କିଛି ନୂଆ କରିବି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ବୋଲି ଭାବିଛି। ଆପଣମାନେ ବି କରିପାରିବେ। ଯଦି ଆପଣମାନଙ୍କୁ କିଛି ଜିନିଷ ଜଣା ଅଛି ଯେ ଏମିତି କିଛି ଜିନିଷ ଘର ସଜେଇବା ପୁରୁଣା ଜିନିଷରେ, ତ କିଛି ବି ଖରାପ ନାହିଁ। ଏଥିରେ କିଛି ଖରାପ ବି କେହି ଭାବିବାର ନାହିଁ କି ମାନେ କିଛି ବି ଅସୁବିଧା ହେବାର ନାହିଁ। ଏସବୁ ଜିନିଷ କଲେ ହିଁ ବହୁତ ବଢ଼ିଆ ଲାଗେ। ତ ନିଜେ ଯଦି କିଛି ଜାଣିଛନ୍ତି ନା, ସେ ଜିନିଷକୁ ଥରେ କରିକି ଦେଖନ୍ତୁ। ତ ନିଜେ କରିଥିବା ଜିନିଷ ଆପଣ ଯଦି ଘରେ ୟୁଜ୍ କରୁଛନ୍ତି, ତ ସେ ଜିନିଷକୁ ଦେଖିକି ବହୁତ ସାରା ଖୁସି ଲାଗେ। ତ ମୁଁ ଏମିତି ପୁରୁଣା ନାଇଟ୍କି ନେଇଯାଇଛି, ଦୁଇଟା ପୁରୁଣା ନାଇଟ୍ ନେଇଛି, ଯେଉଁଟାକି ସେଇଟା ମୁଁ ଆଉ ୟୁଜ୍ କରିନଥିଲି। ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି। ଦେଖନ୍ତୁ, ସ୍କୋୟାର ସାଇଜ୍ରେ କାଟି ଦେଇଛି। ଆଉ ଏଇ ସ୍କୋୟାର ସାଇଜ୍ରେ ହିଁ ମୁଁ ସବୁଯାକ ପାର୍ଟ ବାହାର କରିବି। ଆର ନାଇଟ୍ଟାରୁ ବାହାର କରିବି ଆଉ ଏଇଟାରୁ ବାହାର କରିବି। ଏମିତି ସବୁ ଦୁଇଟାକ ନାଇଟ୍ରୁ ବାହାର କରିଦେବି ଗୋଟେ ଗୋଟେ କରିକି। ସ୍କୋୟାର ସ୍କୋୟାର ଯେତିକି ହେଲା ତାର, ମୁଁ ସବୁ ଏମିତି ପାର୍ଟ ପାର୍ଟ କରିକି ଦୁଇଟାକ ନାଇଟ୍ରୁ ବାହାର କରିଦେଇଛି। ତାପରେ ଆକୁ ପାର୍ଟ ପାର୍ଟ କି ଯୋଡ଼ିକିରି ମୁଁ ଦେଖନ୍ତୁ, ତିନି ତିନିଟା କରିକି ଯୋଡ଼ି ଦେଇଛି। ଅପୋଜିଟ୍ ଅପୋଜିଟ୍ କରିକି ପୁରା ଯୋଡ଼ିକି ଯେତିକି ସାଇଜ୍ରେ ମୋର କରିବା କଥା, ସେତିକି ସାଇଜ୍ରେ ମୁଁ କରିଦେଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ପୁରୁଣା ବେଡ଼ସିଟ୍ଟେ ନେଇଯାଇଛି। ଏ ବେଡ଼ସିଟ୍ଟା ବି ଆଉ ୟୁଜ୍ ହେଉନଥିଲା, ତ ତାକୁ ଏମିତି ଯୋଡ଼ି ଦେଇଛି ପୁରୁଣା ବେଡ଼ସିଟ୍ଟା ତା ତଳେ ପକେଇକି, ଆଉ ତା ଉପରେ ଉପରେ ଯେଉଁ ସିଲେଇ ପଡ଼ିଥିଲା, ତା ଉପରେ ଉପରେ ଆଉ ଗୋଟେ ସିଲେଇ ପକେଇ ଦେଇଛି। ତା ଯେଉଁ ବର୍ଡ଼ର ଥିଲା, ସେ ବର୍ଡ଼ରଟାକୁ ଏଇ ଯେଉଁ ତାକୁ ବନେଇଲି, ତା ଚାରିପଟେ ଏମିତି ବର୍ଡ଼ର କରିକି ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସା ହେଇଗଲା ମ୍ୟାଟ୍ ପରିକା। ତ ଆପଣମାନେ ୟାକୁ ତଳେ ପକେଇକି ବି ବସିପାରିବେ ଶୀତ ଦିନେ, ଆଉ କୌଣସି ଖଟରେ ବି ପକେଇ ପାରିବେ କି ଯାହା ବି ବେଡ଼୍ ଫେଡ଼୍ରେ କି ଟେବୁଲ୍ ଫେବୁଲ୍ରେ ଇଜିଲି ପକେଇ ପାରିବେ। ତ କେତେ ସୁନ୍ଦର ହେଇଗଲା ଏଇଟା। ଏଇଟା ତ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ କିଛି କୁସନ୍ ତକିଆ ବନେଇବି। କୁସନ୍ ତକିଆ ମୁଁ କେବେ ବି ବନେଇ ନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ବନେଇବି ବନେଇବି ବୋଲି ବହୁତ ଥର ଚାହିଁଲିଣି, ତ ବନେଇ ପାରୁନି। ତ ଏମିତି କିଛି ମୋର ବେଡ଼ସିଟ୍ର ପାର୍ଟ ଥିଲା। ଏଥିରେ ମୁଁ ବହୁତ ସାରା ବେଡ଼ସିଟ୍ ବନେଇଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଥିଲି। ଏଇଟା ଗୋଟେ ଡବଲ୍ ବେଡ଼ସିଟ୍ଟେ ଥିଲା। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, କୁସନ୍ ବନେଇବା ପାଇଁ ମୁଁ ତା'ର ମେଜରମେଣ୍ଟ ନେଇଯାଉଛି ଯେ କୁସନ୍ ତକିଆ ବନେଇବାକୁ ହେଲେ ମେଜରମେଣ୍ଟ ତା'ର ସେମ୍ ସେମ୍ ନେବାକୁ ପଡ଼ିବ। ଦୁଇ ପଟ ଯାକ ମେଜରମେଣ୍ଟ ସମାନ ରଖିବାକୁ ପଡ଼ିବ, ଯେମିତିକି ସ୍କୋୟାର ସାଇଜ୍ର ସେଇଟା ଆସିଯିବ। ତ ଏପଟେ 14, ସେପଟେ 14 ମୁଁ ରଖିଦେଲି। ରଖିଦେଇକି ତାପରେ ତାକୁ ମେଜରମେଣ୍ଟ ହିସାବରେ କାଟିଦେବା। ମୁଁ ଦୁଇଟା କୁସନ୍ ତକିଆ ବନେଇବି, ତ ସେଥିପାଇଁ ମୋତେ ଏମିତି ଏମିତି ଦୁଇଟା ଡବଲ୍ ପାର୍ଟରେ ଦୁଇଟା ନେବାକୁ ପଡ଼ିବ। ଏଇଟା ମୁଁ ଡବଲ୍ ଫୋଲ୍ଡରେ କାଟୁଛି। ତ ଏଇଟା ଗୋଟେ ହେଇଗଲା ମୋର କୁସନ୍ ତକିଆ ପାଇଁ। ଆଉ ବାକି ଆଉ ଗୋଟେ ପାର୍ଟ ନେଇଯିବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ବନାଉଛି। ଆଉ ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଏସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ମୁଁ ସଦାବେଳେ କହିଛି ଯେ ଆପଣମାନଙ୍କ ସାଙ୍ଗରେ ଏସବୁ ଜିନିଷ ସେୟାର କରିବା ଏତେ ବି ସହଜ ନୁହଁ। ବହୁତ କଷ୍ଟରେ ଏସବୁ ବନା ହୁଏ, ଭିଡ଼ିଓ ବନା ହୁଏ ଆଉ ପୁଣି ଆପଣମାନଙ୍କ ପାଖକୁ ଛଡ଼ାଯାଏ। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ପାର୍ଟ ବାହାର କରିଦେଲି, ଦୁଇଟା କୁସନ୍ ବନେଇବା। ତ ଚାରିପଟେ ସିଲେଇ କରିଦେବି, ମଝିରେ ଏତିକି ଗ୍ୟାପ୍ ରଖିଦେବି କପଡ଼ା ଭର୍ତ୍ତି କରିବା ପାଇଁ। ତ ଏବେ ବର୍ତ୍ତମାନ ମୋର କୁସନ୍ ତକିଆ ପାଇଁ ତା'ର ଯେଉଁ ବନିଗଲା, ସେଇଟାକୁ ମୁଁ ଓଲଟେଇ ଦେଉଛି। ଓଲଟେଇକି ଭଲ ଭାବରେ ତାକୁ ବାହାର କରିଦେବି। ଯେଉଁ ଜାଗାଟା ତା'ର ଫାଙ୍କା ଜାଗାଟା, ଏଇ ଦେଖନ୍ତୁ, ଫାଙ୍କା ଜାଗାଟା ଅଛି ମଝିରେ, ମୁଁ ଏତିକି ଗ୍ୟାପ୍ ଛାଡ଼ିଛି, ଚାଖେଣ୍ଡେରୁ କମ୍ ଗ୍ୟାପ୍ ଛାଡ଼ିଛି, ଯେଉଁଥିରେ କି ଆମେ କପଡ଼ା କି ତୁଳା, ଫୋମ୍ ଯିଏ ଯାହା ଭର୍ତ୍ତି କରିବ। ମୋ ପାଖରେ ଟୁକୁଡ଼ା କପଡ଼ା ଥିଲା, କିଛି ରିଜେକ୍ଟ କପଡ଼ା, ସେଗୁଡ଼ାକ ମୁଁ ଭର୍ତ୍ତି କରିଦେବି ଏଥିରେ। ମୁଁ ଟୁକୁଡ଼ା କପଡ଼ା ବି ଫୋପାଡ଼େନି, ରଖିଦିଏ। ଆଉ ଏଇ ବେଡ଼ସିଟ୍ର ଯେଉଁ ପାର୍ଟ ଟୁକୁ ଟୁକୁ ଗୁଡ଼ା ପଡ଼ିଲା, ସେଗୁଡ଼ାକ ବି କାଟିକି ଟିକ୍ ଟିକ୍ କରିକି, ଆପଣ ସେମିତି ଗୋଟା ଭର୍ତ୍ତି କରିବେନି କେତେବେଳେ କପଡ଼ା, ତାକୁ ପୁରା ଟୁକ୍ ଟୁକ୍ କରି କାଟିଦେବେ। ଟୁକ୍ ଟୁକ୍ କରି କାଟିକି ଭର୍ତ୍ତି କଲେ ସେ ଆଉ ପୁରା ତୁଳା ପରିକା ରହିବ। ତ ମୁଁ ସେମିତି ଭର୍ତ୍ତି କରିଦିଏ। ତ ଏଠି ଦେଖନ୍ତୁ, ମୋର ଦୁଇଟାକ ଫ୍ରେମ୍ ତା'ର କୁସନ୍ ତକିଆର ବନିଗଲା। ବର୍ତ୍ତମାନ ଏଥିରେ ମୁଁ ଛୋଟ ଛୋଟ କପଡ଼ା ସବୁ ଭର୍ତ୍ତି କରିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମଝି ତକ ଗ୍ୟାପ୍ ଥିଲା, ତାକୁ ସୂତା ଆଉ ଛୁଞ୍ଚି ସାହାଯ୍ୟରେ ଭଲ ଭାବରେ ଷ୍ଟିଚ୍ କରିଦେବା। ପ୍ରତ୍ୟେକ କୁସନ୍ ତକିଆରେ ଏମିତି ହିଁ ହୁଏ, ତକିଆରେ ବି ଏମିତି ହିଁ ହୁଏ। ତ ମୁଁ ଭଲ ଭାବରେ ତାକୁ ଷ୍ଟିଚ୍ କରିଦେଉଛି। ଷ୍ଟିଚ୍ କରିଦେଲା ପରେ ଆମ ଦୁଇଟା ଯାକ କୁସନ୍ ତକିଆ ସୁନ୍ଦର ହେଇକି ବନିଯିବ। ତ ଭଲ ଭାବେ ଟିକେ ବାଡ଼େଇ ବାଡ଼େଇ ଦେଲେ ସମାନ ହେଇକି ରହିବ। ଆଉ ଗୋଟେ ତ ହେଇଗଲା, ଷ୍ଟିଚ୍ ହେଇଗଲା ଗୋଟେ, ଆଉ ଗୋଟେ ମୁଁ ଷ୍ଟିଚ୍ କରିଦେଉଛି। ଷ୍ଟିଚ୍ ହେଇଗଲା ଦୁଇଟା। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ବାଡ଼େଇ ଦେଲେ ସେ ସେମ୍ ସେମ୍ ହେଇକି ସବୁ ସାଇଡ଼୍ ସମାନ ହେଇଯିବ। ଦେଖନ୍ତୁ, ଦୁଇଟାକ ମୋର ସୁନ୍ଦର କୁସନ୍ ତକିଆ ବନିଗଲା। ଏବେ କୁସନ୍ ତକିଆ ପାଇଁ କଭର୍ ବନେଇବାକୁ ପଡ଼ିବ। ତ ମୁଁ ଏମିତି ସେଇ ବେଡ଼ସିଟ୍ର କିଛି ପାର୍ଟ ଥିଲା ନେଇଯାଇଛି। ଏଣ୍ଟାୟାର ବେଡ଼ସିଟ୍ ହିଁ ମୋର ତକିଆରେ ପଳେଇଲା। ଇଏ ଯେତିକି ଅଛି ତାର ମେଜରମେଣ୍ଟ ଆମେ 2-2 ଇଞ୍ଚ ଅଧିକ ରଖିବା, କାରଣ ଷ୍ଟିଚ୍ରେ ଯିବ। ଆଉ କୁସନ୍ର ବି ଆଗପଟେ ଟିକେ ଯେଉଁ ପଟେ କୁସନ୍ ତକିଆଟା ଭର୍ତ୍ତି ହେବ, ଆଗପଟେ ଆଉ 2-3 ଇଞ୍ଚ ରହେ ଅଧିକ। ତ ତା ଅନୁସାରେ ଆମେ ମେଜରମେଣ୍ଟ ନେଇଯିବା। ମେଜରମେଣ୍ଟ ନେଇଗଲା ପରେ ମୁଁ କାଟି ଦେଉଛି। ଆଉ କିଛି ବ୍ଲାଉଜ୍ ପିସ୍ର, ବ୍ଲାଉଜ୍ର ଅଳ୍ପ ଅଳ୍ପ କି କପଡ଼ା ଥିଲା, ମୁଁ ତାକୁ ଏଥିରେ ଡିଜାଇନ୍ ପାଇଁ ଆଟାଚ୍ କରିବି। ତ ଗୋଟେ ପାଇଁ ବନିଗଲା ଆମର। ଆଉ କୁସନ୍ର ତକିଆ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ତ କେମିତି କ'ଣ ହେଉଛି ମୁଁ ଆପଣମାନେ ଦେଖନ୍ତୁ ହେଉଛି କି ନାହିଁ, କାରଣ କୁସନ୍ କଭର୍ ବି ଫାର୍ଷ୍ଟ ଟାଇମ୍ ବନାଉଛି, କୁସନ୍ ତକିଆ ବି ଫାର୍ଷ୍ଟ ଟାଇମ୍ ବନାଉଛି। ତ ଏଠି ଦୁଇଟାକ କୁସନ୍ ତକିଆ ପାଇଁ ଦୁଇଟାକ କଭର୍ ମୋର ଦୁଇଟା କଭର୍ ପାଇଁ ବାହାର କରିଦେଲି। ଅଳ୍ପ ଅଳ୍ପ କି ସାଇଡ଼୍ ହେଇକି ଥିଲା ନା, ମୋତେ ତାକୁ ଅଲଗା ଅଲଗା କରିକି ପାର୍ଟ ପାର୍ଟ କରିକି ବାହାରିବାକୁ ପଡ଼ୁଛି, ବାହାର କରିବାକୁ ପଡ଼ୁଛି। ଆଉ ତାକୁ ହିଁ ଆଇଡ଼ିଆ ଖର୍ଚ୍ଚ କରିକି ସିଲେଇ କରିବାକୁ ପଡ଼ିବ, ନହେଲେ ବାଗ ସେ ହେବନି। ଆଉ ଦୁଇଟାକ କୁସନ୍ ତକିଆ ପାଇଁ କଭର୍ ପାଇଁ ମୋର ଦୁଇଟା ପାର୍ଟ ବାହାରି ପଡ଼ିଲା। ଦେଖନ୍ତୁ, ତାଠୁ କେତେ ଅଧିକ ଅଛି। ଆଉ ଏଇଠି ଦେଖନ୍ତୁ, ଏସବୁ ବ୍ଲାଉଜ୍ର କପଡ଼ା କିଛି ବଳିଥିଲା, ବ୍ଲାଉଜ୍ର ସାଇଡ଼୍ ପିସ୍ ଗୁଡ଼ାକ ବଳିଥିଲା। ତ ତାକୁ ମୁଁ ସେମ୍ ସେମ୍ ଭାବରେ କାଟି ଦେଉଛି। କୁସନ୍ର ଗୋଟିଏ ସାଇଡ଼୍ରେ ୟାକୁ ଡିଜାଇନ୍ ବି ସୁନ୍ଦର ଦେଖାଯିବା ପାଇଁ ଆମେ ଦେବା। ତାକୁ ମଝି ଗୁଡ଼ାକରେ ଏମିତି ଜଏଣ୍ଟ କରିଦେବା। ଆଉ ଗୋଟେ କପଡ଼ା ଏଇଠି, ଆଉ ଗୋଟେ କପଡ଼ାକୁ ବି ସେମିତି ମୁଁ ସେମ୍ ଭାବରେ କାଟିଦେବି। ସେମ୍ ଭାବରେ କାଟିଦେଲା ପରେ ତାକୁ ମଝିରୁ ଜଏଣ୍ଟ କରିକି ଗୋଟେ ଫାଳ ପୁରା ସୁନ୍ଦର ଭାବରେ ବନିଯିବ। ତାପରେ ମୁଁ ତାକୁ ଗୋଟେ ଫାଳ କୁସନ୍ କଭର୍ରେ ବନେଇଦେବି। ତ ଆପଣମାନେ ଦେଖନ୍ତୁ ଯେ ମୋର କୁସନ୍ କଭର୍ କେମିତି ବନୁଛି। ଏବେ ବର୍ତ୍ତମାନ ମୋର କୁସନ୍ କଭର୍ ବନିଯାଇଛି। ଗୋଟେ କୁସନ୍ରେ ମୁଁ ଭର୍ତ୍ତି କରିଦେଇଛି, ଆଉ ଗୋଟେ ଭର୍ତ୍ତି କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଡିଜାଇନ୍ କରିବାକୁ ଦେଇଦେଇଛି, ଆଉ ଗୋଟେ ସାଇଡ଼୍ ମୋର ସେମ୍ ସେଇ କପଡ଼ା ହିଁ ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ବହୁତ ସୁନ୍ଦର ହେଇଥିଲା, ଗୋଟେ ଥରକରେ ହିଁ ହେଇଗଲା। ତ ମୁଁ ଟିକେ ୟୁଟ୍ୟୁବରୁ ସର୍ଚ୍ଚ କରିଦେଇଥିଲି, ସର୍ଚ୍ଚ କରିକି ଆଉ ବନେଇଲି, ତ ବହୁତ ସୁନ୍ଦର ହେଇଗଲା। ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଗୋଟେ ବେଡ଼୍ରେ ସଜେଇକି, ସେଇ ଯେଉଁ ରେଜେଇ ଭଳିଆ ଯେଉଁଟା ବନେଇଛି, ଆଉ ଏଇଟା କେତେ ସୁନ୍ଦର ହେଇଗଲା। ଏବେ ଚାଲନ୍ତୁ, ଏବେ କହିବେ ମୋର କୁସନ୍ କେମିତି ହେଲା, ଆଉ ମୁଁ ଯେଉଁ ବେଡ଼୍ ସଜେଇବି ତ କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟସରେ କମେଣ୍ଟସ୍ କରିକି କହିବେ। ଏବେ ଦେଖନ୍ତୁ, ମୁଁ ସଜେଇ ଦେଇଛି ଏମିତି, ତ କେମିତି ଦେଖାଯାଉଛି। ଯଦି ଡଲ୍ ଅଛି, ଡଲ୍ ବି ମଝିରେ ରଖିପାରିବେ। ତ ବହୁତ ସୁନ୍ଦର ଲାଗୁଛି କି ନାହିଁ କହିବେ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। Take care, bye bye.